ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ଶଙ୍କର ବେହେରା।
କ'ଣ ଏ ଯେଉଁ ପାରା ଘଟଣା, କ'ଣ କେମିତି କ'ଣ ପାରା ଆସିଲା, କୋଉଠୁ ଦେଖିଲେ, କ'ଣ ପାଇଲେ, କାହାକୁ ଦେଲେ?
ପାରା ଘଟଣା ଆଜ୍ଞା ଆମେ ତ କିଛି ସେମିତି ଜାଣିନୁ, କିନ୍ତୁ ଆମେ ଆଙ୍କର ପକେଇଥିଲୁ କୋଣାର୍କ ଲାଇଟ୍ ହାଉସ୍ ଉପରେ। କୋଣାର୍କ ଲାଇଟ୍ ହାଉସ୍ ଆଉ ରାମଚଣ୍ଡୀ ମୁହଁ ପାଖରେ ଆଙ୍କର ପକେଇଥିଲୁ। ଆଙ୍କର ପକେଇବା ଭିତରେ ସେ ପାରାଟି ଆସିକି ପଛରେ ବସିଲା। ବସିବା ଭିତରେ ମୁଁ ତ ଶୋଇଥିଲି, ମୁଁ କିଛି ଜାଣିନି। ଆଉ ପିଲାମାନେ ସେ ପାରାଟିକି ଦେଖିଲେ। ଦେଖିଲା ପରେ ସେ ପାରାଟିକି ମାଡ଼ି ବସିଛନ୍ତି। ମାଡ଼ି ବସିଲା ପରେ ତାକୁ ତା ପରରେ ରସି ବାନ୍ଧି ଦେଇଛନ୍ତି, ସୂତା ରସି ତ ନୁହଁ, ସୂତା। ଆଉ ସୂତା ବାନ୍ଧି ଦେଇକି ଆମକୁ କହିଲେ, ମୋତେ କହିଲେ ଯେ ଆଉ ଆଜ୍ଞା ଆସନ୍ତୁ, ଆଉ ଆମେ ପାରାଟାକୁ ଗୋଟେ କ'ଣ କ'ଣ ଲେଖା ହେଇଛି, CC camera ଫ୍ୟାମେରା ଏମିତି ଲାଗିଛି, ଆଉ ତାକୁ ଦେଖିବ। ମୁଁ ସେ ପାରାଟିକି ଦେଖିବା ଭିତରେ କ୍ୟାମେରା ଲାଗିଛି, ପ୍ଲସ୍ ଆଉ ଗୋଟେ ମ୍ୟାଗ୍ନେଟ୍ ନା କ'ଣ ଚିପ୍ ନା କ'ଣ ଗୋଟେ ଲାଗିଛି ଆଉ ଗୋଟେ ଗୋଡ଼ରେ, ଆର ଗୋଡ଼ରେ ଚିପ୍ ଭଳିଆ ଲାଗିଛି। ମୋତେ ଟିକେ ସନ୍ଦେହ ହେଲା। ସନ୍ଦେହ ହେବା ଭିତରେ ମୁଁ କହିଲି ବ୍ଲାକ୍ ଟେପ୍ ଆଣ, ବ୍ଲାକ୍ ଟେପ୍ ଆଣ। ବ୍ଲାକ୍ ଟେପ୍ଟା ଗୁରେଇ ଦେଇଥିଲି ଆର ମାନେ CC camera ଉପରେ, ସେତିକି ଆଜ୍ଞା। ତାପରେ ମୁଁ ବାବୁଙ୍କ ପାଖକୁ ଫୋନ୍ କଲି। ବାବୁ କହିଲେ ଯେ ଆଉ ତୁ ବାପା ତାକୁ ରଖ, ବ୍ଲାକ୍ ଟେପ୍ ମାରିଦେଇଛୁ ତ? ନା ହଁ। ଆଉ ତୁ ଫେରି ଆସେ। ଆମେ ସେଠୁ ଆସି ଫେରିବା ପାଇଁ ବୋଲି 2 ଦିନ ଲାଗିଗଲା ଆଜ୍ଞା, ଏତିକି କଥା। ଆଉ ମୁଁ 6 ତାରିଖ 4ଟା ବେଳେ ତାକୁ ପାଇଲୁ।
ତାମାନେ କୋଉ ଦିନ ଏଇଟା ବସିଥିଲା? ଓହୋ, ଆଜି ନୁହେଁ?
ଆଜି ନୁହେଁ।
ଆଜି ଆସି ପହଞ୍ଚିଲ କୂଳରେ?
ଆଜି ଆସି କୂଳରେ ପହଞ୍ଚିଲୁ।
ପହଞ୍ଚିକିରି କ'ଣ କଲ? ପାରା କୋଉଠି ଅଛି?
ପାରା ଆମ ବୋଟ୍ରେ ଥିଲା, କିନ୍ତୁ ମେରାଇନ୍ ଥାନାକୁ ଫୋନ୍ କରି ଭଲ ମନ୍ଦ କରି ମେରାଇନ୍ ଥାନାବାଲା ଆସିଲେ, ଥାନାବାଲା ନେଇକି ଗଲେ। ମିଡ଼ିଆ ବାଲା କହିଲେ ଯେ ଆମର ଚାଇନା ଭାଷାରେ ଲେଖା ହେଇଛି, ପ୍ଲସ୍ ସେମାନେ ବି ସନ୍ଦେହରେ ପଡ଼ିଛନ୍ତି। ସେମାନେ ସନ୍ଦେହରେ ପଡ଼ିଛନ୍ତି ଯେ ଆମର ପାକିସ୍ତାନ ହଉ ବା ଚାଇନା ହଉ, ମିଳିତ ହିସାବରେ ସେ ପଠେଇଛନ୍ତି ବୋଲି ସେମାନେ ଚିନ୍ତା କରୁଛନ୍ତି। ଆମେ ତ ଆଉ କିଛି ଜାଣିନୁ ଆଜ୍ଞା, ଆମେ କ'ଣଟା ଜାଣିବୁ? ଆମେ ମୂର୍ଖ ଲୋକ, ଆମେ ପାଣି ଭିତରେ ଆମେ ସବୁବେଳେ।
ତଥାପି କ'ଣ ଅନୁଭବ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆମର ପ୍ରତ୍ୟେକ ଷ୍ଟାଫ୍ ଡ୍ରାଇଭର ମାନେ ସବୁବେଳ ପାଇଁ ଚିନ୍ତା କରୁଥାନ୍ତି ଯେ କୌଣସି ଡଙ୍ଗା ଗୋଟେ ଅଚିହ୍ନା ଡଙ୍ଗା କି ଅଚିହ୍ନା ପକ୍ଷୀ କି ଅଚିହ୍ନା ଗୋଟେ ମାନେ କ'ଣ ଗୋଟେ ଏମିତି ଜିନିଷ, ଗୋଟେ ଅଚିହ୍ନା ଜିନିଷ ଗୋଟେ ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣେଇବା ପାଇଁ ସବୁବେଳେ ଚେଷ୍ଟା କରିକି ମନ ଭିତରେ ରଖିଛନ୍ତି।
ନାଇଁ, ଏଇ ଘଟଣା କ'ଣ ହେଇଛି? କ'ଣ ପାରା କଥା କ'ଣ?
ପାରା ସେ କ'ଣ କୋଣାର୍କ ଗ୍ରାଉଣ୍ଡରେ ଆଙ୍କର କରିଥିଲେ। ଆଙ୍କର କରିଥିଲେ, ସେ ପାରା ଉଡ଼ିକିରି ଆସି ବସିଲା, ଗୋଡ଼ରେ ଆସି ବସିଲା। ବସିବା ଭିତରେ ତା ଗୋଡ଼ରେ GPS। ଆମେ ଭାବିଲୁ କ'ଣ ବ୍ୟାଟେରୀ ତାର ଲଗେଇଛନ୍ତି, ଗୋଟେ GPS ଆଉ ତାର CC camera ଲାଗିଛି।
କ'ଣ ସନ୍ଦେହ?
ସନ୍ଦେହ କ'ଣ, ସେ ପାରାକୁ ସେଇଠୁ ସେ ଗୋଟେ ପିଲା ଡାକିଲା, କହିଲା ଏ ପାରା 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 ଆଇଛି ବୋଟକୁ। ସେଇଠୁ ସେ ପାରାକୁ ସେଇଠୁ ଡାକିଟେ ସେ ଆସିଲା କତିକି। ସେ ପାରାକୁ ଧରିଲେ, ଧରିକିରି ତାକୁ ସେଇଠୁ ଦେଖିଲେ ଯେ CC camera. ଆଉ ଆମେ ଭାବିଲୁ କ'ଣ ସେ ଗୋଟେ କ'ଣ ବ୍ୟାଟେରୀ ଲାଗିଛି। ଏଠି ଆସିବା ଦେଖିବାକୁ CC camera ଲାଗିଛି। କ'ଣ ଚାଇନା ଭାଷା ଲେଖା ଅଛି, ପାକିସ୍ତାନ ଭାଷା ଲେଖା ଅଛି। ଉପର ପଟେ ଲେଖା ଅଛି ପାକିସ୍ତାନ, ଆଉ ଭିତର ପଟେ ଦେଖିଲୁ, ଭିତର ପଟେ କ'ଣ ଚାଇନା ଲେଖା ଅଛି।
ଏ ଯୋଉ
ସେ ଥାନାରୁ ଆସିଥିଲେ।
ତାଙ୍କ ସାଙ୍ଗରେ କଥା ହେଲା ଭିତରେ?
ନାଇଁ, ସେମାନେ କହିଲେ ଯେ ଏବାର ହେଉଛି ଚାଇନା ଭାଷା ଲେଖା ଅଛି, ସେପଟେ ପାକିସ୍ତାନ ଭାଷା ଲେଖା ଅଛି।
କୋଉ ଥାନା ବାଲା?
ଏ ମେରାଇନ୍ ଥାନା।
ଆଚ୍ଛା, ସେ ପାରା ଏବେ କୋଉଠି ଅଛି?
ପାରା ଥାନା ବାଲା ନେଇ ଯାଇଛନ୍ତି। ଆସିଥିଲେ ସେ ମିଡ଼ିଆ ବାଲା ଆସିଥିଲେ ଆଉ ସେ ହଁ, ପୁଲିସ ଆସିଥିଲେ।
ପୋଲିସ?
ଆଚ୍ଛା, କ'ଣ ସନ୍ଦେହ?
ସନ୍ଦେହ କ'ଣ କରାଯାଉଛି, କ'ଣ ହେଇଥିବ?
ସନ୍ଦେହ ଆମେ କ'ଣ ସନ୍ଦେହ କରିବୁ? ଆମେ ତ କ'ଣ ସନ୍ଦେହ, ପାରା ତ ଆସିଲା ଆଉ ତାକୁ ରଖିଲେ, ରଖିଲା ଭିତରେ
ନାଇଁ, ଅନୁମାନ କ'ଣ କରାଯାଉଛି, କି ପାରା ହେଇଥିବ, କ'ଣ ପାକିସ୍ତାନୀ ଚାଇନା ଲେଖା ହେଇଥିବ, କୋଉ ପୋଲିସ ବାଲା କହୁଛନ୍ତି?
କି ଆମେ ସେ କଥା କହିପାରୁନୁ। ସେ ପୁଲିସ।
ସାଧାରଣ ଲୋକ ହିସାବରେ ତମେ କ'ଣ ସନ୍ଦେହ କରୁଛ, କ'ଣ ହେଇଥିବ?
ସାଧାରଣ ହିସାବରେ ଆମେ କ'ଣ ତାକୁ ସନ୍ଦେହ କରିବୁ? ଆମେ ତ ଧଇଲୁ, ତା ଗୋଡ଼ରେ ସୂତା ବାନ୍ଧି ରଖିଲୁ, ରଖିବା ଭିତରେ ଗୁଣ୍ଡ ଚାଉଳ କରି ତାକୁ ଖାଇବାକୁ ଦେଲୁ।
ମାନେ ଗୁପ୍ତଚର କାମରେ ସେ ତାକୁ ନିୟୋଜିତ କରୁଛନ୍ତି ହୁଏତ ପାକିସ୍ତାନ, ଚାଇନା।
କିଏ ହେଇଥିବ, ଆମେ ସେ କଥା କ'ଣ
ଆଚ୍ଛା, ଗୋଟେ କଥା କହିବେ କି, ଯୋଉ ଏଭଳିଆ ଆଗରୁ କେବେ ଦେଖିଥିଲ ପାରା?
ନା ନା।
କହୁନ।
ନା ନା, କେବେ ଆମେ ଏ ପାରା ଦେଖିନୁ। ଆଚ୍ଛା, ଏମିତି CC camera ଲାଗିବା ଆଉ ଗୋଡ଼ରେ GPS ଲାଗିବା, ପାରା ଦେଖିଛୁ, କିନ୍ତୁ ଏମିତି ପାରା ଆମେ ଦେଖିନୁ। ପାରା ଦେଖିଛୁ, କିନ୍ତୁ ଏମିତି ପାରା ଆମେ ଦେଖିନୁ।
ଆଚ୍ଛା, ଏଠି କେତେ ମାଇଲ ଦୂରରେ ତମର ସମୁଦ୍ରରେ ସିଏ ବସିଲା ତମ?
ମାଛ ଧରୁଥିଲେ?
ଆମେ 18 ମାଇଲରେ ଫିସିଂ କରୁଥିଲୁ, ଆସି ବସିଲା ପାରା।
ସେଇ କୋଣାର୍କ ସାଇଡ଼ରେ?
କୋଣାର୍କ ସାଇଡ଼ରେ।
ସେ ପାରା ଗଲା ନା ସେଠି ସେମିତି ବସିଲା?
ସେ ପାରା ସେମିତି ବସିଲା। ବସିଲା ଭିତରେ ଆମର ଜଣେ ସୁତି ପକାଉଥିଲା, ଡାକିଲା, ଦେଖିଲା, ଡାକିଲା ପରେ ଦେଖିଲା ପରେ କହିଲେ ଆସ କେବିନ ଆଇଲ ଆଇଲ, ସେ ପାରାଟା କ'ଣ ହେଉଛି। ଦେଖିଲା ବେଳକୁ CC camera.
କ୍ୟାମେରା ଉପରେ ଗୋଟେ ବ୍ଲାକ୍ ଟେପ୍ ଦିଆ ହେଇଥିଲା।
ଯୋଉ
ଲେଖା କେମିତି?
ଲେଖାଟା କୋଉଠି, ତା ପରରେ ନା ସେ ଯୋଉ ଯନ୍ତ୍ରରେ?
ପରରେ, ଯୋଉ ଉପର ପରେ ଲେଖା ଅଛି, ଏଇ ଉପରେ ପରରେ ଲେଖା ଅଛି, ତାପରେ ଭିତର ପରରେ ଲେଖା ଅଛି, ଆମେ ଦେଖିନୁ। ସେ ପୋଲିସ ଆସି କହିଲେ ଫରେନ୍ ଭାଷା ଲେଖା ଅଛି, ଚାଇନା ଭାଷାରେ ଆଉ ପାକିସ୍ତାନ ଭାଷାରେ।
ଏଟା କ'ଣ ଗୁପ୍ତଚର ବୋଲି ଭାବୁଛ କି?
କିଏ ଜାଣେ ଆଜ୍ଞା, ଆମେ ସେ କଥା ଆମେ କହିପାରିବୁନି।